ପୋଇ ପତ୍ରରେ ଆପଣମାନେ ଆଗରୁ ଯେତେ ପ୍ରକାର ବି ରେସିପି ବନେଇଥିବେ, ଏଇ ରେସିପି ଆଗରେ ତ ଫିକା ଲାଗିବ। ପୋଇ ପତ୍ରର ସବୁଠୁ ସ୍ୱାଦିଷ୍ଟ ରେସିପି ଏଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଜମା ବି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ପୋଇ ପତ୍ରର ଏଇ ରେସିପିଟି ଏତେ ଇଣ୍ଟରେଷ୍ଟିଂ ଯେ ବଡ଼ରୁ ଛୋଟ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନରେ। ଆଜି ମୁଁ ଆପଣଙ୍କ ସାଙ୍ଗରେ ପୋଇ ପତ୍ରର ଗୋଟେ ଜବରଦସ୍ତ ରେସିପି ସେୟାର କରିବି, ଯେଉଁଟାକି ବଡ଼ରୁ ଛୋଟ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ବନେଇବା ପାଇଁ ବହୁତ କମ୍ ଜିନିଷ ମଧ୍ୟ ଦରକାର ହେଇଥାଏ। ତ ସେଥିପାଇଁ ମୁଁ ଏଠି କିଛି ପୋଇ ପତ୍ର ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ପୋଇ ପତ୍ର ପୁରା ଫ୍ରେଶ୍ ଅଛି, ଜମା ବି କିଛି ମାନେ କଟାକୁଟି ପୋଇ ପତ୍ର ନେବେନି। ଏଠି ପୁରା ମାନେ ପୁରା ଯେଉଁଟା ଭଲ ପୋଇ ପତ୍ର ଅଛି, ସେଇଭଳି ପୋଇ ପତ୍ର ନେବେ ଆଉ ଟିକେ ବଡ଼ ବଡ଼ ସାଇଜ୍ର ପୋଇ ପତ୍ର ନେବେ। ଠିକ୍ ସେହିପରି ଭାବେ ମୁଁ ଏଠି କିଛି ପୋଇ ପତ୍ର ନେଇ ଆସିଛି ଆଉ ପୁରା ଦେଖିପାରୁଥିବେ, ଭଲ ପୋଇ ପତ୍ର ଅଛି, ଜମା ବି କିଛି କଟା ବା ଫଟା କିଛି ବି ପୋଇ ସେଇଭଳି ମୁଁ ନେଇନି। ବଡ଼ ବଡ଼ ସାଇଜ୍ର ମୁଁ ପୋଇ ପତ୍ର ଏଠି ନେଇଛି। ଆଉ ଏଠି ମୁଁ କିଛି ପାଣି ନେଇ ଆସିଛି। ପ୍ରଥମେ ସେ ପୋଇ ପତ୍ରକୁ ଟିକେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବି। ଯେହେତୁ ପୋଇ ପତ୍ରରେ ଟିକେ ଅଧିକ ବାଲି ଲାଗିଥାଏ, ସେଥିପାଇଁ ଏଇ ପାଣିରେ ଭଲ ଭାବରେ ଚକଟି ଚକଟି ମୁଁ ତାକୁ 3ରୁ 4 ଥର ସେ ପୋଇ ପତ୍ରକୁ ଏଠି ଧୋଇ ନେଇଛି। ପୋଇ ପତ୍ରକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା ପରେ ଏଇଠି ମୁଁ ଦେଖେଇ ଦେଉଛି ସେ ପୋଇ ପତ୍ରକୁ ଆମେ କେମିତି ଭାବେ କାଟିବା। ତ ଦେଖିପାରୁଥିବେ, ପୋଇ ପତ୍ରର ଯେଉଁ ଉପର ଡେମ୍ଫଟା ରହିଛି, ସେଇଟାକୁ ମୁଁ କାଟିକି ବାହାର କରିଦେଇଛି। ସେଇଟା ରହିବା ଦ୍ୱାରା ଆମ ରେସିପିଟି ଭଲ ବନିନଥାଏ। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏପରି ଧୋଇବା ସମୟରେ ଛିଡ଼େଇ ପାରିବେ। ଆପଣଙ୍କୁ ଯେଉଁ ପ୍ରୋସେସଟା ଠିକ୍ ଲାଗିବ, ଆପଣମାନେ ସେହିପରି ଭାବେ କରିପାରିବେ। ଏବେ ମୁଁ ପୋଇପତ୍ରକୁ ଗୋଟେ ସାଇଡ଼ରେ ରଖି ନେଇକି ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେଇଛି। ସେଥିପାଇଁ ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ଏଠି ମୁଁ ପ୍ରଥମେ କିଛି ଜିରା ଦେଇଥିଲି। ତାପରେ କିଛି ଚୁନା ଚୁନା କରିକି କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଛି। ଆଉ ପିଆଜକୁ ଟିକେ ଭଲ ଭାବରେ ମୁଁ ଏଠି ଭାଜି ନେଇଛି। କିଛି ସମୟ ଭାଜିବା ପରେ ଏଠି ଅଳ୍ପ ମୁଁ ବୁଟ ଡାଲି ଦେଇଥିଲି। ତାପରେ ଏଠି ମୁଁ 2 ଚାମଚ ବାଦାମ ଦେଇଛି। ସେ ବାଦାମ ଆଉ ବୁଟ ଡାଲିକି ମଧ୍ୟ ଏଠି ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ସେସବୁ ଭଲ ଭାବରେ ଭାଜି ହେଇସାରିବା ପରେ ଏଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ସାଇଜ୍ର ଗୋଟିଏ ଟମାଟୋ ନେଇଛି। ସେ ଟମାଟୋକୁ ମଧ୍ୟ ମୁଁ ସେଥିରେ ଦେଇଦେଇକି ଟିକେ କିଛି ସମୟ ସେ ଟମାଟୋକୁ ମଧ୍ୟ ସେଠି ମୁଁ ଭାଜି ନେଇଛି। ଟମାଟୋ ଦେବା ଦ୍ୱାରା ଟିକେ ଖଟା ଖଟା ଫ୍ଲେଭର ଆସିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଟମାଟୋ ଅଳ୍ପ ଭାଜି ହେବା ପରେ ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରିଛି। ସେଥିରେ ରହିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ରହିଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ତାକୁ ମଧ୍ୟ କିଛି ସମୟ ଏଠି ଭାଜି ନେବା ପରେ ମୁଁ ଏଠି ଦୁଇଟା ସିଝା ଆଳୁ ୟୁଜ୍ କରିଛି। ଆପଣମାନେ ଯେତିକି ପରିମାଣର ମାନେ ସେ ପୋଇ ପତ୍ର ନେଇଥିବେ, ସେଇ ଅନୁସାରେ ଏଠି ଆଳୁ ୟୁଜ୍ କରିପାରିବେ। ଏଠି ମୁଁ ସେ ଆଳୁକୁ ଦେଇକି କିଛି ସମୟ ଏମିତି ଭାଜି ନେଇଛି। ଆଳୁକୁ କିଛି ସମୟ ଭାଜି ନେବା ପରେ ଆଉ ଏଇଠି ଦେଖିପାରୁଥିବେ, ମାନେ ଯେମିତି ଦୋସାରେ ଆମର ଷ୍ଟଫିଂଟା ବନା ହୁଏ ଆଳୁର, ଠିକ୍ ମୁଁ ସେହିପରି ଭାବେ ବନେଇଛି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ଆଳୁ ଆମର ପୁରା ଭଲ ଭାବରେ ବନିଯାଇଛି, ଆଳୁର ଷ୍ଟଫିଂ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଛି। ଥଣ୍ଡା ହେବା ଭିତରେ ମୁଁ ଏଇଠି ଗୋଟେ ଘୋଳ ପ୍ରସ୍ତୁତ କରିନେଇଛି। ପ୍ରଥମେ ମୁଁ ଏଇଠି କିଛି ଦେଇଥିଲି ବେସନ, ତାପରେ ମୁଁ ଏଇଠି 2 ଚାମଚ ଦେଇଛି ଚାଉଳ ଗୁଣ୍ଡ, ତାପରେ ମୁଁ ଏଇଠି କିଛି ଗୁଣ୍ଡ ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ ଦେଇଥିଲି ସ୍ୱାଦ ଅନୁସାରେ, କିଛି କଳା ରାଶି ଦେଇଥିଲି, ତାପରେ ଏଠି କଳା ଜିରା ଦେଇଥିଲି। କଳା ଜିରା ଦେଇକି ଅଳ୍ପ ମାନେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଗୋଟେ ଗାଢ଼ା ବେଟର ବନେଇ ନେଇଛି। ଜମା ବି ବେଶିକି ପାଣି ଢାଳି ଦେବେନି। ବେଶିକି ପାଣି ଢାଳି ଦେବା ଦ୍ୱାରା ଆମର ବେଟରଟି ପୁରା ପାଣିଆ ହେଇଯିବ ଆଉ ସେ ରେସିପିଟି ଜମା ବି ଭଲ ବନିବନି। ସବୁକୁ କିଛି ସମୟ ମିଶାଇ ନେଇ ସାରିବା ପରେ ଅଳ୍ପ କିଛି ଜିରା ଗୁଣ୍ଡ ଦେଇଥିଲି। ତାପରେ ଅଦା ରସୁଣ ଛେଚା ଟିକେ ଦେଇଥିଲି। ସେ ସବୁକୁ ମୁଁ ମିଶାଇ ନେଇକି ଗୋଟେ ସାଇଡ଼ରେ ରଖିଦେଇଛି। ତାପରେ ମୁଁ ଏପଟରେ କଡ଼େଇକୁ ଗରମ କରି ନେଇଛି ଆଉ ଅଳ୍ପ ସେଠିରେ ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇକି ମଧ୍ୟ ସେସବୁକୁ ଭାଜିପାରିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଯେପରି ଭାବେ ପୋଇ ଶାଗରେ ଷ୍ଟଫିଂ ଦେଇଛି, ଆପଣମାନେ ସେହିପରି ଭାବରେ ଦେଇକି ଏଇଠି ଦେଖିବେ, ବେଟର ଆମର କେତେ ଗାଢ଼ା ଅଛି। ଆଉ ଏଇଭଳି ଭାବେ ସବୁ କିଛିକୁ ମୁଁ ଗୋଟେ ଗୋଟେ କରି ଭାଜି ନେଇଛି। ସେହିପରି ଭାବେ ମୁଁ ଆଉଥରେ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଜମା ବି ବେଶୀ ସେ ଯେଉଁ ଆଳୁର ଷ୍ଟଫିଂଟା ଦେବେନି, ଗୋଟେ ଚାମଚ ଷ୍ଟଫିଂ ଦେବେ। ବେଶୀ ଦେଲେ ଆମର ସେ ପୋଇପତ୍ରରୁ ବାହାରି ଆସିବ ଆଉ ଭଲ ଭାବରେ ସେଟା ବନିବନି। ଆଉ ବେଟରକୁ ସବୁବେଳେ ମନେ ରଖିଥିବେ, ଜମା ବି ପାଣିଆ ବେଟର କରିବେନି, ଟିକେ ଗାଢ଼ା ରହିବ ବେଟରଟି, ଯାହାଫଳରେ କି ଆମର ସେ ପୋଇ ପତ୍ର ଭଜାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବେ ଲୋ ଫ୍ଲେମ୍ରେ ମୁଁ ତାକୁ କିଛି ସମୟ ଏପଟ ସେପଟ କରିକି ଭାଜି ନେଇଛି।
ହଁ, ଏଇଠି ଗୋଟେ ଛୋଟିଆ କଥା କହିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଆମର ଶାଗ ଭଜାଟି ପୁରା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ଗରମା ଗରମ ପିଠଉ ବଟା ପୋଇ ଶାଗ ଆମର ବନିକି ପୁରା ରେଡ଼ି ହେଇଯାଇଛି। ସେ ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ସବୁଥିରେ ମଜା ଲାଗିଥାଏ। ଆଉ ପୋଇ ଶାଗରେ ଆପଣମାନେ ଆଗରୁ ଯେତେ କୌଣସି ରେସିପି ବନେଇଥିବେ, ଏଇ ରେସିପି ଆଗରେ ତ ଫିକା ଲାଗିଥାଏ। ଆଉ ଥରେ ଥରେ ଏହିପରି ଭାବେ ପୋଇ ଶାଗ ରେସିପି ବନେଇକି ଦେଖନ୍ତୁ, ଯେ ବି ଖାଇବେ ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ଥରେ ଥରେ ନିହାତି ଏହିପରି ଭାବେ ପୋଇ ଶାଗର ରେସିପି ବନାନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ରହିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।